ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ଟି ହେଉଛି ମୋର ଶାଗ ରେସିପି ଉପରେ। ତ ଶାଗ ଉପରେ ଆପଣ କିପରି ଭାବରେ ଶାଗକୁ ଭାଜିଲେ ଆପଣଙ୍କର ଟେଷ୍ଟି ଲାଗିବ ଶାଗ, ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। Welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ପଏଣ୍ଟକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଶାଗ କରିବା ପାଇଁ ଦେଖନ୍ତୁ, ଫାଷ୍ଟ ଏଠାରେ ମୁଁ ଶାଗ ତୋଳି ନେବି। ଯେତିକି ମୋର ଦୁଇଟି ପଟରେ ଶାଗ ଅଛି, ତ ଦୁଇଟି ପଟରୁ ମୋର ଯେତିକି ସାଇଜ୍ ସବୁ ବଡ଼ ଶାଗ ଅଛି, ତ ସେତିକି ସବୁ ବାହାର କରିନେବି। ପୁରା ମୂଳ ସହିତ ଉପାଡ଼ି ନେଇଛି। ତ ଉପାଡ଼ି ସାରିବା ପରେ ଫାଷ୍ଟ ମୁଁ ଗଛକୁ ଧୋଇ ନେବି। ଧୋଇ ସାରିବା ପରେ ତା'ର ଚେର ଯେତିକି କଟ୍ କରିନେବି। କଟ୍ କରିସାରିବା ପରେ ଶାଗ ପ୍ରସ୍ତୁତ କରିବି। ଶାଗରେ ଆଜି ମୁଁ କ'ଣ ଆଡ଼୍ କରିବି ଅଧିକ ସ୍ୱାଦ ବଢ଼ିବା ପାଇଁ, ତ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ସ୍କିପ୍ ନ କରି ମୋ ଭିଡ଼ିଓକୁ ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ବହୁତ ବଢ଼ିଆ ରେସିପି। ଦେଖନ୍ତୁ, ଏଠାରେ ମୁଁ ମୂଳକୁ କଟ୍ କରିନେଇକି ଶାଗକୁ ଧୋଇ ଆଣିଛି। ଏବେ ଦେଖନ୍ତୁ, ମୁଁ ଏସବୁ ଶାଗକୁ ଫାଷ୍ଟ ବାଛି ନେବି ଭଲ ଭାବରେ। ଯେପରିକି ଯଦି ଆପଣ ଶାଗ କରିବା ପୂର୍ବରୁ ଫାଷ୍ଟ ବାଛିବେ, ଯାହାକି ଆପଣଙ୍କର ଶାଗରେ ଯେପରିକି ଫୁଲ କି ଛୋଟ ଛୋଟ, ଦେଖନ୍ତୁ, ଯେପରିକି ମୁଁ ଦେଖାଉଛି ଆପଣଙ୍କୁ, ଏଇଭଳି ଭାବରେ ଯଦି ଛୋଟ ଛୋଟ ଫୁଲ ଥାଏ, ତାହେଲେ ତାକୁ ବାହାର କରିନେବେ। କାହିଁକିନା ସେଗୁଡ଼ିକ ଶାଗରେ ବହୁତ ଖରାପ ଲାଗେ ଶାଗ ହେବା ପରେ। ତ ସେଥିପାଇଁକା ଶାଗ ଯେତେବେଳେ ବି ଆପଣ ଭାଜିବେ, ତ ତାକୁ ଆଗେ ବାଛି ନେବେ। ଖରାପ ପତ୍ର ଆଉ ଯେତିକି ଛୋଟ ଛୋଟ ଫୁଲ, ଯେତିକି ସବୁ ଫୁଲ ଗୁଡ଼ିକ ସବୁ ବାହାର କରିନେବେ। ଏଠାରେ ବି ମୁଁ ଦେଖନ୍ତୁ କିପରି ଭାବରେ ବାହାର କରିନେଇଛି। ବାହାର କରିସାରିବା ପରେ ଏବେ ଦେଖନ୍ତୁ, ଶାଗକୁ ଛୋଟ ଛୋଟ କଟ୍ କରିନେବି, ଯେପରିକି ଛୋଟ ସାଇଜ୍ର ପୁରା କାଟି ନେବି। ଶାଗକୁ ଦେଖନ୍ତୁ, ଏଠାରେ କିପରି ଭାବରେ ପୁରା ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ତ ଏବେ ଶାଗକୁ କାଟି ସାରିବା ପରେ ତାକୁ ଭଲ ଭାବରେ ଧୋଇ ନେବି। ଧୋଇ ସାରିବା ପରେ ଯାଇ ଛାଙ୍କିକି ତାକୁ କିଛି ସମୟ ରଖିବି, ଯେପରିକି ପାଣି ଗଡ଼ିଯିବ ସବୁକିଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଶାଗ ହେବା ପାଇଁ ଏଠାରେ ଦେଖନ୍ତୁ, ମୁଁ ରସୁଣ କିଛି ଛଡ଼ାଇ ନେଇଛି। ରସୁଣକୁ ଦେଖନ୍ତୁ ହାଲକା ଭାବରେ କୁଟି ନେବି, ଯେପରିକି ଅଧିକା ପେଷ୍ଟ କରିବେନି। ଅଧିକ ପେଷ୍ଟ କଲେ ଶାଗ ଆପଣଙ୍କ ଟେଷ୍ଟ ଲାଗିବନି। ସେଥିପାଇଁକା ଆପଣ ହାଲକା ଭାବରେ କୁଟି ନେବେ। ଦେଖନ୍ତୁ କିପରି ଭାବରେ ମୁଁ କୁଟି ନେଉଛି। ତ ହାଲକା ଭାବରେ କୁଟି ସାରିବା ପରେ ଏଠାରେ ମୁଁ ଦେଖନ୍ତୁ କଡ଼େଇ ଗରମ କଲି। କଡ଼େଇ ଗରମ ହେବା ପରେ ସୋରିଷ ତେଲ ଆଡ଼୍ କରିଛି। ଆପଣ ଯେବେ ବି ଶାଗ କରୁଛନ୍ତି, ତ ସୋରିଷ ତେଲରେ ହିଁ ଶାଗ କରନ୍ତୁ, କାହିଁକିନା ରିଫାଇନ୍ ତେଲରେ ଆପଣ ଶାଗ ଟେଷ୍ଟ ଆସିବନି। ସୋରିଷ ତେଲ ହିଁ ଆଡ଼୍ କରନ୍ତୁ। ଏଠାରେ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ତିନୋଟି ଆଡ଼୍ କଲି। ଫୁଟଣ ଏଠାରେ ମୁଁ ହାଫ୍ ଚାମଚ ଆଡ଼୍ କରିଛି। ଏବେ କୁଟିକି ରଖିଥିବା ରସୁଣକୁ ଆଡ଼୍ କଲି। ରସୁଣ ହାଲକା ଭାବରେ ଟିକେ ବ୍ରାଉନ୍ କଲର୍ ଆସିବା ପରେ ମୁଁ ଏବେ ଶାଗକୁ ଆଡ଼୍ କରିନେବି। ଦେଖନ୍ତୁ, ଶାଗରୁ ପୁରା ଟୋଟାଲି ପାଣି ପୁରା ବାହାରି ଯାଇଛି। ବହୁତ ବଢ଼ିଆ ଭାବରେ ପୁରା ଦେଖନ୍ତୁ ଶୁଖିଗଲା ଭଳି ହେଇଯାଇଛି। ଶାଗ ଯଦି ଆପଣ ପାଣି ରହିଥିବ ନା, ତ ଶାଗ ଆପଣଙ୍କର ବହୁତ ଖରାପ ହେଇଯିବ। ସେଥିପାଇଁ ଆପଣ ଶାଗରେ କାଟିକି କିଛି ସମୟ ଆପଣ ପାଣି ଗଡ଼େଇ ନିଅନ୍ତୁ, ଯେପରିକି ଆପଣଙ୍କ ଶାଗଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଏଇଭଳି ପ୍ରୋସେସ୍ରେ ଆପଣ କରନ୍ତୁ, ଦେଖିବ। କିଛି ରସୁଣ ମୁଁ ପକାଇଥିଲି, ଆଉ କିଛି ରସୁଣ ଶାଗର ଉପର ପର୍ସନରେ ପକାଇଲି, ଯେପରିକି ମୋର ଶାଗଟି ଟିକେ ବାସ୍ନା ବାହାରିବ ଭଲ ଭାବରେ। ତ ସେଥିପାଇଁ ମୁଁ ରସୁଣ କିଛି ଉପରେ ହିଁ ଆଡ଼୍ କଲି, ବହୁତ ଟେଷ୍ଟ ବଢ଼ିବା ପାଇଁ। ଏବେ ଲୁଣ ହାଫ୍ ଚାମଚ ଆଡ଼୍ କଲି, ଯେପରିକି ଟେଷ୍ଟ ଅନୁସାରେ। ଆପଣ ଯେବେ ବି ଶାଗ ହେଉଛି ଭାଜୁଛନ୍ତି, ତ ଶାଗ ଭାଜିବା ବେଳେ ଗୋଟେ କଥା ନିହାତି ଭାବରେ ମନେ ରଖିବେ, ଯେପରିକି ଆପଣ ଶାଗ କଡ଼େଇରେ ପକାଇ ସାରିବା ପରେ ଜମାରୁ ବି ଘୋଡ଼ଣୀ ଦେବେନି। ଘୋଡ଼ଣୀ କିଛି ଅଛନ୍ତି ଘୋଡ଼ଣୀ ଦେଇଦିଅନ୍ତି, ତ ଘୋଡ଼ଣୀ ଆପଣ ଶାଗରେ ଯଦି ଦେବେ, ତାହେଲେ ଆପଣ ଶାଗ ପୁରା ବେକାର ଲାଗିବ, ଟେଷ୍ଟ ଜମାରୁ ବି ଲାଗିବନି। ସେଥିପାଇଁ ଶାଗରେ ଜମାରୁ ବି ଘୋଡ଼ଣୀ ଦେବେନି। ଦେଖନ୍ତୁ, ଏଠାରେ ମୁଁ ଘୋଡ଼ଣୀ ନ ଦେଇ ଶାଗ କିପରି ଭାବରେ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଏତେ ସମୟ ପାଣି ଗଡ଼ାଇବା ପରେ ବି ଆହୁରି କେତେ ପାଣି ରହିଯାଇଛି ଏଠାରେ। ତ ଏସବୁକୁ ବାହାର କରିବି କିପରି ଭାବରେ ଦେଖନ୍ତୁ। ଶାଗ ଗୁଡ଼ିକ ସାଇଡ଼୍ କରିନେଲି। ସାଇଡ଼୍ କରିବା ପରେ ପାଣି ଗୁଡ଼ିକ ସେଇଥିରେ ହିଁ ମରିଯିବ। ତ ଏବେ ଦେଖନ୍ତୁ କିପରି ଭାବରେ ଆଉ ଥରେ ଏପଟ ସେପଟ କରିନେଲି, ଯେପରିକି ଶାଗ ଗୁଡ଼ିକ ତଳେ ଲାଗି ନଯାଏ। ତଳେ ଲାଗିଲେ ପିତା ଲାଗିବ। ସେଥିପାଇଁକା ଶାଗ ଯେତେ ଆପଣ ବାରମ୍ବାର ହିଁ ଗୋଳେଇ ନେବେ, ଯେପରିକି ଆପଣଙ୍କର ଶାଗ ତଳେ ନ ଲାଗେ। ଆପଣ ଶାଗ କରିବା ବେଳେ ଆପଣ ରସୁଣକୁ ଉପର ପର୍ସନରେ କିଛି ପକାଇବେ ହାଲକା ଭାବରେ, ଯେପରିକି କଞ୍ଚା ବଘରା ଲାଗେ, ଟେଷ୍ଟ ଟିକେ ଅଧିକ। ସେଇଭଳି ଭାବରେ ଆପଣ ଶାଗ ବି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଆପଣ କିଛି ବ୍ରାଉନ୍ କଲର୍ ହେବା ପାଇଁ କରେଇରେ ରସୁଣ ପକାନ୍ତୁ, ଆଉ କିଛି ରସୁଣ ଆପଣ ଶାଗ ଉପରେ ପକାନ୍ତୁ। ଦେଖିବେ ଆପଣ ଶାଗ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା ଆପଣଙ୍କୁ ମୋର ଏଇ ରେସିପିଟି। ବହୁତ କମ୍ ସମୟରେ ଦେଖନ୍ତୁ ମୋର ଶାଗ ଭଜା ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଜମାରୁ ବି ପାଣି ଏତେ ନରମା ହେଇନି, ବହୁତ ବଢ଼ିଆ ଭାବରେ ହେଇଛି। ଏବେ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ବି ଏଇଭଳି ଭାବରେ ପ୍ରୋସେସ୍ କରି ଖାଆନ୍ତୁ, ଦେଖିବେ ଆପଣଙ୍କ ଶାଗ ଟେଷ୍ଟ ବହୁତ ବଢ଼ିଆ ଆସିବ। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜିର ମୋର ଏଇ ରେସିପିଟି କିପରି ଲାଗିଲା ଆପଣମାନଙ୍କୁ।